ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଅବସରରେ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି। ଚାଲନ୍ତୁ ଆଜି ପ୍ରଭୁଙ୍କୁ ଦର୍ଶନ କରିବା। ଆଜି ଶେଷ ଦର୍ଶନ ଅଛି। ଠାକୁର ଅଣସର ଘରକୁ ପଳେଇବେ। ଭୋଲେନାଥ, ଓମ୍ ନମଃ ଶିବାୟ। ଆସ ଓମ୍, ଆସ ଯିବା। ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ଏବେ ଆମେ ଆସିଛୁ। ଉପରେ ଆଜି ଠାକୁର ଗାଧେଇବେ। ନବଗ୍ରହ। ଠାକୁର ଉପରକୁ ପଳେଇଲେଣି। ସବୁ ଠାକୁରାଣୀ ଏଠି ଅଛନ୍ତି। ମା ସରସ୍ୱତୀ, ଓମ୍ ଶ୍ରୀ ମହାଲକ୍ଷ୍ମୀ ମା। ସିଦ୍ଧ ମହାବୀର। ଜୟ ଶ୍ରୀରାମ। ରାମ ଲକ୍ଷ୍ମଣ ସୀତା ରାମ ମନ୍ଦିର। ପୂଜା। ଚାଲ ଉପରକୁ ଯିବା, ଚାଲ। ମନ୍ଦିର। ଠାକୁର ଗାଧେଇବେ 108 କଳସ ବା।
ସବୁ କଳସରେ ଦିଅ। ଆରେ ଆମ୍ବ ଡାଳ ଦବନି?
ଠାକୁର 108 କଳସ ଗାଧେଇବେ। ଆଜି ଶେଷ ଦର୍ଶନ ପ୍ରଭୁଙ୍କର। ତାପରେ ଯାଇ ଅଣସର ଘରେ ରହିବେ। ଠାକୁରଙ୍କ ପାଇଁ 108 କଳସ ରେଡ଼ି ହେଉଛି। ଠାକୁର ଗାଧେଇବେ। ହଳଦୀ ପାଣିରେ ଠାକୁର ଗାଧେଇବେ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ନନାମାନେ ସବୁ ରେଡ଼ି କରୁଛନ୍ତି।
ଯେତିକି ଅଛି ଦେଇଦିଅ।
ଚାଲ ଯିବା, ଘରକୁ ଯିବା।
ଦେଖନ୍ତୁ, ଆମେ ଏବେ ଜଗନ୍ନାଥ ମନ୍ଦିର ଆଇଛୁ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ପ୍ରଭୁ କାଳିଆ ଅନେକ। ଜୟ ଜଗନ୍ନାଥ। ସନ୍ତୋଷୀ ମା। ଦକ୍ଷିଣକାଳୀ ମା। ଏବେ ଆମେ ଉପରକୁ ଯାଉଛ। ଇଏ ଯାଉଛୁ ଉପରକୁ, ଚାଲ। ମନ୍ଦିର ଜଗନ୍ନାଥ ଏଠି ବଇଛନ୍ତି। ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ, ଏପଟେ ଗଣେଶ ମନ୍ଦିର ଅଛି। ଜୟ ଗଣପତି ବାପ୍ପା, ଜୟ ହନୁମାନ କି ଜୟ। ସିଦ୍ଧ ମହାବୀର, ଜୟ ଶ୍ରୀରାମ। ଚାଲ ଯିବା, ଯାଉଛୁ। ପୁରା ଗାଧେଇ ସାରିଲେଣି। ଠାକୁର ଗାଧେଇ ସାରିଲେଣି। ଏବେ ଆମେ ତଳକୁ ଆସିଗଲ। ଦେଖନ୍ତୁ, ତଳକୁ ଆସିଗଲ। ମନ୍ଦିର ବଢ଼ିଆ ସଜା ହେଇଛି। ମୋ ଜେଜି ଠିଆ ହେଇଛନ୍ତି।